ବିଶ୍ୱ ହକିକପ୍ ଆରମ୍ଭ ପୂର୍ବରୁ ଭାରତୀୟ ହକି ଦଳର ମନୋବଳ ବଢ଼ାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କସର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେଶ ପଟ୍ଟନାୟକ ନିଜର ସହଯୋଗୀ ତଥା ବହୁ ମହିଳା, ଯୁବ, ଛାତ୍ର, ପଞ୍ଚାୟତର କର୍ମଚାରୀମାନଙ୍କୁ ଏକାଠି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଆରା ପ୍ରୟାସ ହକି ଖେଳ ପାଇଁ ବିଶ୍ୱ ରେକର୍ଡ କରି ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇଥିବା ଏଲ୍ସିଡିରେ ଲାଇଭ୍ ଟେଲିକାଷ୍ଟ ସମସ୍ତଙ୍କୁ ଦେଖାଇ ଭାରତୀୟ ହକି ଖେଳାଳିମାନେ ଯେଭଳି ବିଜୟ ଲାଭ କରିବେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏକତ୍ର ହୋଇ ପ୍ରାର୍ଥନା କରିଥିଲେ। କସର୍ଦା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ହକି ପ୍ରେମୀମାନେ କସର୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ, ପିଓ ସୁରେଶ କୁମାର ଦେହୁରୀ, ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ନୋମିନିଙ୍କ ପ୍ରତିନିଧି ଅବିନାଶ ପରିଡ଼ା, ନାୟବ ସରପଞ୍ଚ ମଧୁଲିତା ମହାପାତ୍ର, ସଞ୍ଜୟ ମହାପାତ୍ର ବେନା, ମିଟୁ ପାଇଟାଲ, ସ୍ମୃତିରଞ୍ଜନ ପଟ୍ଟନାୟକ, ମହାସଂଘ ସଭାପତି ପ୍ରଭାତୀ ବେହେରା, ସମ୍ପାଦକ ଚିନ୍ମୟ ସ୍ୱାଇଁ, ସିଲିସ୍ମିତା ସ୍ୱାଇଁ, ସରୋଜିନୀ ବେହେରା, ସୁଚିତ୍ରା ମହାନ୍ତି, ରଶ୍ମିତା ପାଢ଼ୀ, ତନୁଲତା ମଲ୍ଲିକ, ମହିଳା ନେତ୍ରୀ ମନ୍ଦାକିନୀ ଭଟ୍ଟ, ଶର୍ମିଷ୍ଠା ସ୍ୱାଇଁ, ଶାନ୍ତିଲତା ବାରିକ, ଦୀପାଞ୍ଜଳି ବାରିକ, ସୁପ୍ରିୟା ଜେନା, ସୀମା ସାହୁ, ଦିଲ୍ଲୀପ ସ୍ୱାଇଁ, ଅମର ଖଟେଇ, ସମୀର ଜେନା, ସୌଭାଗ୍ୟ ରଞ୍ଜନ ଜେନା, ବିରଜିତ ସାହୁ, ଗଣେଶ ମହାପାତ୍ର, ବଳରାମ ମହାପାତ୍ର, ଦୟାନିଧି ସ୍ୱାଇଁ, ସ୍ୱାଧୀନ ବେହେରା, ଅନ୍ତର୍ଯାମୀ ନାୟକ, ସରୋଜ ସାହୁ, ସୁରେନ୍ଦ୍ରନାଥ ଲେଙ୍କା, ଉଗ୍ରେସନ ମାଝୀ, ନିରଞ୍ଜନ ବେହେରା, ବ୍ରହ୍ମାନନ୍ଦ ପଟ୍ଟନାୟକ, ଅଶୋକ ଦାସ, କ୍ଷୀରୋଦ ଦାସ, ବରିଷ୍ଠ ବିଜେଡି କର୍ମୀ ରମେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।